ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ବୈଶାଖ ମାସର ଲାଷ୍ଟ ଶନିବାର, ମାନେ ଶନିଦେବଙ୍କର ଓଷା। ଆଉ ଏଇ ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ଶନିଦେବଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆମେମାନେ ଆଜି ସକାଳୁ ବାହାରିଲୁ ଶନି ମନ୍ଦିର। ଏବେ ଯାଉଛୁ ଶନିଦେବଙ୍କ ଦର୍ଶନ କରିବା ପାଇଁ। ତାପରେ ଆମର ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ସବୁ।
ସେଟାକୁ ଭାଙ୍ଗିକି ରାସ୍ତା ବନା ହେଲା ନାଇଁ କି? ପଇଲା ପଇଲା ପଇଲା।
ଏବେ ବ୍ରାହ୍ମଣ ନାହାନ୍ତି, ତେଣୁ ଆମେ ନିଜେ ନିଜେ ଭୋଗ ଲଗାଇକିନା ପଳେଇଯିବୁ। ଏଇଠି ଆମର ଶନିଦେବଙ୍କର ବଡ଼ ଓସ୍ତ ଗଛଟେ ଅଛି। ସମସ୍ତେ ଏଇଠି ପାଣି ଦିଅନ୍ତି। କେତେ ବଡ଼ ଗଛ, ଓସ୍ତ ଗଛ ଚାରିପଟେ ବୁଲିକି ସମସ୍ତେ ଏଇଠି ପାଣି ଦେଖନ୍ତୁ ଅର୍ପଣ କରୁଛନ୍ତି ଆଉ ଧୂପ ଦୀପ ବି ଲଗେଇଛନ୍ତି। ଏଇଟା ଆମର ନୂଆ ଶନିଙ୍କ ମନ୍ଦିର ହେଉଛି, କିନ୍ତୁ ପୁରାପୁରି ତିଆରି ହେଇପାରିନି। ପୁରା ତିଆରି ହେଇସାରିଲା ପରେ ଠାକୁରଙ୍କୁ ଏପଟକୁ ଉଠେଇ ଦିଆଯିବ।
5 ଟଙ୍କା
ଆମେ ଏବେ ଘରକୁ ବାହାରିଲୁ, ଯିବା।
ନା, କରୁନି, ମୁଁ ଆଉ ଛାଡ଼ିଦେଲି।
ଛିଡାଳ। ଏଇଟା ଦୌଡି ଦୌଡୁ ଟିକେ, ଧର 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 ଟିକେ, ଧର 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 ଛେଳିକୁ ଧର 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 ଧର। ଏଇ ତ ଗଲା ଛେଳି, ଧର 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 ଧର, ଏଇଟା ଏଇଟା ଧର ଧର।
ଗୋଲା ଗୋଲା ଭୁସୁରା।
ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ ଦର୍ଶନ ସାରିକି। ପୁଣି ଦ୍ୱିପହରେ ଯେତେବେଳେ ପୂଜା ହେବ ସେଇ ଟାଇମ୍ରେ ଦେଖେଇ ଯିବା ଆଉ ମନ୍ଦିରରେ କେମିତି ଓଷା ହେଉଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ଘରେ ଅନ୍ୟାନ୍ୟ କିଛି କାମ ସବୁ ଅଛି, ଯାଉ ସାରିଦେବା, ତାପରେ ଯିବା ମନ୍ଦିରକୁ। ଏବେ ଟାଇମ୍ ଆସିକି ହେଲାଣି 11ଟା। ଆଉ ଆମେ ଦେଖନ୍ତୁ ଚୁଲି ପାଖରେ କ'ଣ କରୁଛୁ। ଆଜି ଆମର ପୁଣି ଆରିସା ତିଆରି କରାହେଉଛି। ଦେଖନ୍ତୁ, ଆରିସା ସବୁ ତିଆରି କରିସାରିଲୁଣି। ଏବେ ମା ସବୁ ଆମ୍ବ ଗୁଡ଼ା ଛଡ଼େଇକି ରଖୁଛି। ଦେଖନ୍ତୁ, ଏଇ ଆମ୍ବରେ କ'ଣ ଗୋଟେ ଆଜି ରେସିପି ବନା ହେଉଛି, ନୂଆ ରେସିପିଟେ। ତ ଦେଖନ୍ତୁ, ଦେଖିଲେ ମାନେ ଆପଣମାନେ ଜାଣିପାରିବେ ଯେ ଆମେ ଆଜି ଆମ୍ବରେ କ'ଣ ରେସିପି ବନାଉଛୁ। ଦେଖନ୍ତୁ, ଆମ୍ବରୁ ଫାଷ୍ଟ ମା ସବୁ ଚୋପା ଛଡ଼େଇ ଦେଇଛି। ତାପରେ ତାକୁ ଚକୁଟିକିନା ଏବେ ସେଥିରୁ ରସ ବାହାର କରିଦେବ। ରସ ବାହାର କରିସାରିଲା ପରେ କ'ଣ କେମିତି କରୁଛୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଜାଣିବେ ଆମ୍ବର ଗୋଟେ ବଢ଼ିଆ ସୁନ୍ଦରିଆ ରେସିପିଟେ। ମା ସବୁ ରସ ବାହାର କରିଦେଇଛି, ଆମ୍ବ ରସ। ତାପରେ ସେଥିରେ ତାର ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲା। ତାପରେ ଆମେ ଆରିସା ପାଇଁ ଯେଉଁ ଚୁନା କରିଥିଲୁ, ସେଥିରୁ ଟିକେ ଚୁନା ରଖା ହେଇଥିଲା। ତ ସେଇ ଚୁନାକୁ ଦେଖିକି ଯେମିତି ଠିକ୍ ତାର ବ୍ୟାଟରକୁ ହେବ ସେଇ ଅନୁସାରେ ସେଥିରେ ଚୁନା ଦିଆହେଉଛି। ଆଉ ଟିକେ ଚିନି ବି ଦେଇଦେବା, କାହିଁକିନା ଆମ୍ବଟା ଏତେ ମିଠା ଲାଗିବନି, ତେଣୁ ଟିକେ ଚିନି ଦରକାର ସେଥିରେ ପକାଇବା। ଯଦି ବହୁତ ମିଠା ଆମ୍ବ ହେଇଥାଏ ଚିନି ଦରକାର ନାହିଁ।
ଚାମଚ ପକେଇଦେ, ମିଠା ହଉ ଖାଇବ। ହୁଁ, ଏତିକି ଦେ। ହୁଁ, ତାତିଛି, ପକେଇଦେବି ଏଥିରେ।
ଏ ଭିତରେ ଟିକେ ଚିନି ପକେଇ ଦିଆହେଲା, ଏଟା ବହୁତ ମିଠା ମିଠା ଲାଗିବ। ଚାଉଳ ଚୁନା, ଆମ୍ବ ରସ ଆଉ ଚିନି, ଲୁଣ ସବୁ ସ୍ୱାଦ ଅନୁସାରେ ପକେଇ ଦିଆହେଲା। ଯେମିତିକି ଏବେ କରାଯିବ ଆମ୍ବ ବରା। ଦେଖନ୍ତୁ କେମିତି ସବୁ ଛଣା ହେଉଛି। ଯେହେତୁ ଏଇଟା ଚାଉଳ ଚୁନାରେ ହେଉଛି, ତେଣୁ ଟିକେ କୁରକୁରିଆ ଲାଗିବ, କ୍ରିପ୍ସି ଲାଗିବ। ଆଉ ଆମ୍ବ ସ୍ୱାଦ ହେତୁ ଏଟା ବହୁତ ସୁଇଟ୍ ସୁଇଟ୍ ବି ଲାଗିବ।
ତାତି ତେଲ ପକେଇ ଗଲେଣି, ଆଉ ଥରେ ପକେଇବା।
ଏବେ ତାକୁ ଭଲସେ ଟିକେ ଲଉଟା ପାଉଟା କରାଯିବ।
ଫୁଟିଗଲା ସବୁ, ବେଶୀ ପକେଇଦେଲି ଯେ।
ଏବେ ଏଟା ବ୍ରାଉନ୍ କଲର୍ ହେଇ ଆସିଲାଣି, ଆଉ ଟିକେ ତେଲରେ ଭଲସେ ଲେଉଟେଇ ଦେଲେ ସେ ଭିତରଟା ମାନେ ମଝିଟା ମଧ୍ୟ ଭଲରେ ସିଝିଯିବ। ଭଲସେ ସିଝି ସାରିଲା ପରେ ତାପରେ ତାକୁ ଆମେ ବାହାର କରିଦେବା।
ଆଉ ଥରେ ଆଇବୁରେ, ଗୋଟେ ଚାଖି ଦବୁ।
ଏବେ ଆମର ଆମ୍ବ ବରା ପୁରାପୁରି ସିଝିଗଲା, ଭିତରଟା ଭଲରେ ଆଉ ଉପରଟା ବି ନାଲି ନାଲି ହେଇଗଲାଣି। ତ ୟାକୁ ଛାଣିକିନା ବାହାର କରିଦେବା। ଦେଖନ୍ତୁ, ହେଇଗଲା ଆମର ଟେଷ୍ଟି ଟେଷ୍ଟି ଆମ୍ବ ବରା ରେଡ଼ି। ତ ଆପଣମାନେ ଶିଖିପାରିଲେ ତ ଗୋଟେ ନୂଆ ରେସିପି? ଯଦି ଭଲ ଲାଗିଥାଏ ଆପଣଙ୍କୁ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ନିଶ୍ଚୟ କରିକିନା ନିଜେ ଖାଇବେ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। ଏବେ ଟାଇମ୍ ଆସିକି 2ଟା ବାଜିଲାଣି ଆଉ ମୁଁ ଆସିଛି ଶନି ମନ୍ଦିରକୁ। ଦେଖନ୍ତୁ, ଏବେ ପୂଜା ଚାଲିଛି ଆଉ ଏପଟେ ମହିଳାମାନେ ମଧ୍ୟ ସଂକୀର୍ତ୍ତନ କରୁଛନ୍ତି।
बोलो शनि देवा की, बोलो भाई प्रेम से, जय जगन्नाथ स्वामी की।
ଓମ୍ ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ।
ପ୍ରଭୁ।
ପ୍ରେମିକା। ରଙ୍ଗ ରଖିଛୁ ରଙ୍ଗ।
ରାମନଗରରେ ପୁରୁଷୋତ୍ତମ।
ଏବେ ଅଲରେଡ଼ି ପୂଜା ସରିଗଲାଣି ଆଉ ସମସ୍ତେ ବାହାରିଲେଣି। ଆମେ ଏବେ ପୂଜା ସାରିକି ପଳେଇଲୁ ଘରକୁ। ଭାଉଜ ହେକା ଯାଉଛୁ। ହାଇ କରିଦେ, ହାଇ କରିଦେ ଟିକେ। ସ୍ନେହା କିଛି କରୁନି।